ଆଜି ମୁଁ ଏ ପାର୍ଟିରୁ ରିଜାଇନ୍ କଲି, that is the reason.
ଆଉ କିଛି ସମସ୍ୟା ରହିଥିଲା କି?
ସେୟା କହିଲି ପରା ଆପଣଙ୍କ, ଆମକୁ ଯୋଉ ପାର୍ଟିରୁ ଆମେ ଯାହାକୁ ସେମାନେ ଅଯୋଗ୍ୟ କହିଲେ, ତାକୁ ସେମାନେ ପୁଣି ପାର୍ଟିରେ ଟିକେଟ୍ ଦେଲେ। ତେଣୁ ଏଇ ଅବସ୍ଥାରେ ଆମେ ଆଉ କାହିଁକି ଏ ପାର୍ଟିରେ ରହିକି କରିବୁ? ସମ୍ବଲପୁରର ଅସ୍ମିତା, ସମ୍ବଲପୁର ସ୍ୱାଭିମାନ ପାଇଁ ମୁଁ ଆଜି ଇସ୍ତଫା ଦେଇଛି।
ମ୍ୟାଡାମ, ଆଉ ଗୋଟେ କଥା, 2024, 2014ରେ ଆପଣଙ୍କୁ ଦଳ ଖୋଜିଲା, ଟିକେଟ ଦେଲା, କିନ୍ତୁ ଏବେ କାହିଁକି ଅଣଦେଖା କଲା? ଏବେ ଆବଶ୍ୟକତା ପଡିଲାନି କି ଆପଣଙ୍କର?
ହେଇଥାଇପାରେ, ସେଇ କ୍ୱେଶ୍ଚନର ଆନ୍ସର ସେମାନେ ଦେବେ। ମତେ ପଚାରିଲେ ମୁଁ କଣ କହିବି? ତାକୁ ପଚାରିବେ, ସେମାନଙ୍କୁ ପଚାରିବେ। ସେଇ କ୍ୱେଶ୍ଚନର ଆନ୍ସର ସେମାନେ ହିଁ ଦେବେ।
କୌଣସି ଦଳରେ ରହିବେ ନାହିଁ?
ନା, ଏବେ ନାହିଁ।
ରାଜନୀତିକୁ ଓହ୍ଲେଇବେନି? ସଂଗଠକ ମାନେ, ଯୋଉ ଦୃଢ ସଂଗଠକ ମାନେ ଆପଣମାନେ?
ଦୃଢ଼ ସଂଗଠକ ମାନେ ସେମାନେ ସମସ୍ତେ ଆଡଲ୍ଟ, ସେମାନେ ତାଙ୍କ ନିଷ୍ପତ୍ତି ନିଜେ ହିଁ ନେବେ। ସେଥିରୁ ଅନେକ ଲୋକ ଆଜି ଇସ୍ତଫା ଦେଇ ସାରିଲେଣି। ବାକି ପରବର୍ତ୍ତୀ କାଳରେ ସେମାନେ ଯାହା କହିବେ, ସେ ନିଜେ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ। ଏଥିସହ
ଗୋଟେ ଲାଇନରେ ଶେଷ ପ୍ରତିକ୍ରିୟା, ରାଜନୀତିରୁ ଡାକ୍ତର ପାଣିଗ୍ରାହୀ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଲେ କି ଆଜି?
ସେଟା ହଁ, ଆଗାମୀ ଦିନରେ ସମୟ କହିବ।
କିଛି ଗୋଟେ ରହିଲା କି ସମ୍ଭାବନା?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ ରାଜନୀତିକୁ ଆସିଥିଲି, ରାଜନୀତି ପ୍ରତି କିଛି ନା ଇନକ୍ଲିନେସନ ତ ମୋର ଥିଲା ହିଁ ଥିଲା। କିଛି ତ ଇନକ୍ଲିନେସନ ଥିଲା ବୋଲେ ଥିଲା, ମୁଁ କରିଥିଲି। ଏବେ ବି ମୁଁ ଉପଯୁକ୍ତ ଜାଗାରେ ଉପଯୁକ୍ତ ଲୋକଙ୍କୁ ଦେଖିକିରି ତାଙ୍କୁ ମୁଁ ସହଯୋଗ କରିବି।
ଯଦି ବଡ ଭଲ ଲୋକ, ଯଦି ଆପଣଙ୍କ ପ୍ରତିଭାକୁ ଚିହ୍ନୁଥିବା ଲୋକ, ଆପଣଙ୍କ ତ୍ୟାଗକୁ ମୂଲ୍ୟ ଦଉଥିବା ଲୋକ ବା ଦଳ ଯଦି ଆପଣଙ୍କୁ ଖୋଜେ, ତାହେଲେ ପୁଣି ରାଜନୀତିରେ ସେବା କରିବା ଅସୁବିଧା?
ବର୍ତ୍ତମାନ ମୋର ଇଲେକ୍ସନ ଲଢ଼ିବାର ନାହିଁ।
ଦଳ ସହିତ ସଂଯୁକ୍ତ ହେବା, ନିର୍ବାଚନ ଲଢିବା କେବଳ ଗୋଟେ।
ଶୁଣନ୍ତୁ, ମୁଁ ଦଳ ନାହିଁ, ମୁଁ ପ୍ରାର୍ଥୀ ଉପରେ ଦେଖିବି, ପ୍ରାର୍ଥୀଙ୍କୁ ଦେଖିକିରି ଦେଖିବି।
ପରୋକ୍ଷରେ କୌଣସି ଦଳକୁ ସପୋର୍ଟ କରିବେ କି?
ନାଇଁ,
ଚଏସ୍ ଆପଣ
ଆମେ ପ୍ରାର୍ଥୀ ଉପରେ ଆମେ ନିର୍ଭର କରିବା।
ଆପଣ ଶୁଣୁଥିଲେ ଡକ୍ଟର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା, ଯାହା ଗୋଟେ କଥା ସ୍ପଷ୍ଟ କହୁଛନ୍ତି ଯେ ମୋର ଆଉ ରାଜନୀତି କରିବାର ନାହିଁ ଏବଂ ସମ୍ବଲପୁରର ଅସ୍ମିତା ପାଇଁ ମୁଁ ଶେଷରେ ଦଳରୁ ଇସ୍ତଫା ଦେଲି। ବୋଧହୁଏ ତାଙ୍କର ଯୋଉ ଅଭିଯୋଗଟା କେନ୍ଦ୍ରୀଭୂତ ହେଇକି ରହୁଛି, କେନ୍ଦ୍ରିତ ହେଇକି ରହୁଛି ରୋହିତ ପୂଜାରୀଙ୍କ ଉପରେ। ଅର୍ଥାତ୍ ରୋହିତ ପୂଜାରୀଙ୍କୁ ମନ୍ତ୍ରୀ ଥିଲାବେଳେ, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ବିବାଦୀୟ ଭାବେ ତାଙ୍କୁ ଦଳରୁ ବାହାର କରାଗଲା, ମନ୍ତ୍ରୀ ପଦରୁ ତାଙ୍କୁ ବାହାର କରାଗଲା, ବହିଷ୍କାର କରାଗଲା, ତ ସେଇ ଅଯୋଗ୍ୟର ଷ୍ଟାମ୍ପ ଲଗେଇକି ତାଙ୍କୁ ଯେପରି ମନ୍ତ୍ରୀ ପଦରୁ ବାହାର କରାଗଲା, ସେଇ ଅଯୋଗ୍ୟ ଲୋକ କିପରି ଯୋଗ୍ୟ ହୋଇଗଲେ, ଇଏ କଥା କହୁଛନ୍ତି। ଅଧିକ ତାଙ୍କର ଫୋକସ ରହିଛି ପର୍ଟିକୁଲାରଲି ସେଇ ପଏଣ୍ଟ ଉପରେ।
ସମ୍ବଲପୁରରେ ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସିଧା କହିଛନ୍ତି ସମ୍ବଲପୁରର ସ୍ୱାଭିମାନ ଏବଂ ଅସ୍ମିତା ପାଇଁ ଦଳ ଛାଡ଼ିଛି ଏବଂ 2014ରୁ 19 ପର୍ଯ୍ୟନ୍ତ ଅଭୂତପୂର୍ବ ଭାବେ କାମ ହୋଇଥିଲା। ସଂଗଠନକୁ ସେ ବେଶ ଭଲ ଭାବେ ବିଧାୟକ ନଥିବା ବେଳେ ମଧ୍ୟ ବୁଝୁଥିଲେ, କିନ୍ତୁ ଯେଉଁ ନିଷ୍ପତ୍ତି ଦଳ ନେଲା ତାହା ସମ୍ବଲପୁର ପାଇଁ ଅବମାନନା ଏବଂ ଏମିତି ପ୍ରାର୍ଥୀ ଦିଆଯାଇଛି ଯିଏକି ଅଯୋଗ୍ୟ ବୋଲି ସେମାନେ ହିଁ କହିଛନ୍ତି। ତ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ କାହିଁକି ବୋଲି ମଧ୍ୟ ଏଭଳି ସିଧା ଆଟାକ୍ କରିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ତ ନିଶ୍ଚିତ ଭାବେ ବିଜେଡିକୁ ବଡ଼ ଝଟକା, ଯେତେବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ର ବି ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କିନ୍ତୁ ସିଧା ଯୋଉ ଆରୋପ ଲଗେଇଛନ୍ତି ଦଳ ଛାଡୁ ଛାଡୁ ଯେ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସେ କଥା ଆଲୋଚନା କରିସାରିଲେଣି, କିନ୍ତୁ ବର୍ତ୍ତମାନ ତାଙ୍କର ନେକ୍ସଟ ମୁଭ କଣ ହବ ବା ବର୍ତ୍ତମାନ ତାଙ୍କର କଣ ପଦକ୍ଷେପ ହବ ତା ଉପରେ ସମସ୍ତ ନଜର ରହିଛି। ଆପଣଙ୍କ ପ୍ରତିନିଧି ଯେତେବେଳେ ତାଙ୍କୁ ସିଧାସଳଖ ପ୍ରଶ୍ନ କଲେ ଯେ ସନ୍ନ୍ୟାସ ନେବେ କି, ପ୍ରଥମ ଥର ସେ ଅନ୍ତତଃ ସୂଚନା ଦଉଥିଲେ ହଁ ସନ୍ନ୍ୟାସ ନେବେ ବୋଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ଶବ୍ଦ କହିଛନ୍ତି ଆପଣ ଦେଖିବେ ସେଥିରୁ ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ସେ ଯୋଉ ୱାର୍ଡ କହୁଥିଲେ ଇନକ୍ଲିନେସନ ଅର୍ଥାତ୍ ଅବଢଳନ, ସେଇ ତାଙ୍କର ଇନକ୍ଲିନେସନ ବା ଅବଢଳନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡକୁ ଇଙ୍ଗିତ କରୁଛି। କେତୋଟି ଶବ୍ଦକୁ ଧରିକି, କେତୋଟି ଶବ୍ଦକୁ ଯଦି ଆମେ ଇଙ୍ଗିତ ଭାବରେ ବାଛିବା ତାହେଲେ ସେ ଯୋଉ ଶବ୍ଦ କହିଛନ୍ତି ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା, ଯୋଉ ଦୁଇଟି ଶବ୍ଦ ବହୁତ ପ୍ରିୟ ରହିଥାଏ ଆପଣଙ୍କର ଭାରତୀୟ ଜନତା ପାର୍ଟିର, ସେଇ ଦୁଇଟି ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ଏବଂ ଆଉ ଦୁଇଟି କଥା ଯୋଉ କଥା କହିଛନ୍ତି ସେ ଦୁଇଟା ହଉଛି ଆପଣଙ୍କର ଯେ ଆଉଟସାଇଡର, ବାହାରର ନେତା। ଅର୍ଥାତ୍ ଏଠି ଯଦି ବାହାରର ନେତା ଆପଣ ଦେଖିବେ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ହାଫ ବାହାରର ନେତା, ହାଫ ସମ୍ବଲପୁରିଆ, ଏବଂ ପ୍ରଣବ ପ୍ରକାଶ ଦାସ ସମ୍ପୂର୍ଣ୍ଣ ବାହାରିଆ ନେତା ଏଠି କହିପାରିବା। ଏଇଥିପାଇଁ କହିବା ଧର୍ମେନ୍ଦ୍ର ପ୍ରଧାନ ଅଧା ଆପଣଙ୍କ ବାହାରର ଅଧା ସମ୍ବଲପୁରର। ଯେ ସେ ଯେତେବେଳେ ଦେବଗଡ଼ରୁ ନିର୍ବାଚନ ଲଢୁଥିଲେ, ଲୋକସଭା ନିର୍ବାଚନ ଲଢୁଥିଲେ, ସେଠି ଦେଖିବେ ଦେବଗଡ଼, କୁଚିଣ୍ଡା, ସେଇଟା ବର୍ତ୍ତମାନ ସମ୍ବଲପୁର ଯୋଉ ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ ତା ଭିତରେ ହିଁ ଆସୁଥିଲା। ଏବଂ ବର୍ତ୍ତମାନ ଆଠମଲ୍ଲିକ ଆପଣଙ୍କର ଯଦି ଦେଖିବେ, ଧର୍ମେନ୍ଦ୍ର ହଉଛନ୍ତି ଅନୁଗୁଳ ଜିଲ୍ଲାର ବାସିନ୍ଦା, ଯୋଉଠି ଆପଣଙ୍କର ଦେଖିବେ ଆଠମଲ୍ଲିକ ଏବଂ ଛେଣ୍ଡିପଦା ବର୍ତ୍ତମାନ ସମ୍ବଲପୁର ଭିତରେ ରହିଛି। ତେଣୁକରି he is quite acclimatized with that atmosphere or topography or geography ଆପଣ ଯାହା କହିପାରନ୍ତି, ଅର ଡେମୋଗ୍ରାଫି କହିପାରନ୍ତି। ଜନସଂଖ୍ୟା, ଜନସାଧାରଣଙ୍କ ସହିତ ତାଙ୍କ ସମ୍ପର୍କ ରହିଛି, ସେଠିକାର ଜଳବାୟୁ ସହିତ ସମ୍ପର୍କ ଅଛି, ସେ ଭାଷା ଇତ୍ୟାଦି ସେ କହିପାରିବେ, କହିପାରିବେ।
କିନ୍ତୁ ଇଏ ନିଶ୍ଚିତ ଭାବେ ବଡ଼ ଝଟକା ଶାସକ ଦଳକୁ ଏବଂ ରାସେଶ୍ୱରୀଙ୍କ ସମର୍ଥନ କାହାକୁ ରହୁଛି ଇଏ ବି ବଡ଼ ପ୍ରଶ୍ନ।
ଏବଂ
କିନ୍ତୁ ଆପଣଙ୍କ ସମୀକ୍ଷା, ଆପଣଙ୍କ ଆକଳନ, ଯାହା ଯୋଉ ଶବ୍ଦ ଆପଣ କହିଲେ ଯେ ସ୍ୱାଭିମାନ, ଅସ୍ମିତା, ଏ ଶବ୍ଦ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କ ମୁହଁରେ ଶୁଣିବାକୁ ମିଳୁଛି। ତ ରାସେଶ୍ୱରୀଙ୍କ ପରବର୍ତ୍ତୀ ପଦକ୍ଷେପ କଣ? ଯଦି ବି ସେଭଳି କୌଣସି ପଲିଟିକାଲ ପାର୍ଟିରେ ଜଏନ୍ କରୁନାହାନ୍ତି, କିନ୍ତୁ ସମର୍ଥନ କାହାକୁ ରହିବ, ଇଏ ବଡ଼ ପ୍ରଶ୍ନ ଏବଂ ବିଜେଡି ପାଇଁ ବଡ଼ ଭାରି ମଧ୍ୟ ସାବ୍ୟସ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁର୍ଗା ମାଧବ
ପୂଜା, ଏଠି ଆଉ ଗୋଟେ କଥା ରହୁଛି କି ଏଇ ଯୋଉ ରାସେଶ୍ୱରୀ ପାଣିଗ୍ରାହୀ ହେଉଛନ୍ତି ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ଇଏ ହେଉଛନ୍ତି ଭଉଣୀ, ଝିଅ ନୁହନ୍ତି। ଇଏ ଗୋଟେ ଅନିଚ୍ଛାକୃତ ତ୍ରୁଟି ରହିଥିଲା, ସେଥିପାଇଁ ଆମେ ମଧ୍ୟ କ୍ଷମା ଚାହୁଁଛୁ ଦର୍ଶକମାନଙ୍କ ଠାରୁ। ଇଏ ଅନିଚ୍ଛାକୃତ ତ୍ରୁଟି ରହିଥିଲା। ଇଏ ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁରର ବିଧାୟିକା, ଇଏ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ଭଉଣୀ ରହିଥିଲେ। ଇଏ ଅନେକ ଦିନ ଧରି ସେବା କାର୍ଯ୍ୟରେ ମଧ୍ୟ ଜଡ଼ିତ ରହିଥିଲେ। ୟାଙ୍କର ଦବଦବା ଅନେକ ରହିଛି ସମ୍ବଲପୁରରେ। ଯଦି ଆପଣ ଦେଖିବେ, ଇଏ ସମ୍ବଲପୁରରେ ଦବଦବା ନିହାତି ଭାବରେ ବିଜେଡି ପାଇଁ କେଉଁଠି ଗୋଟେ ମାନେ ନିହାତି ଗୋଟେ ଲସ୍ ବୋଲି ଆମେ କହିପାରିବା, କାରଣ ଅନେକ ସମର୍ଥକ ରହିଛନ୍ତି ତାଙ୍କ ହାତରେ। ସେବା ଯେହେତୁ କରୁଥିଲେ, ପୂର୍ବତନ ବିଧାୟିକା ରହିଥିଲେ, 2014ରେ ସେ ବିଧାୟିକା ରହିଥିଲେ, 19ରେ ଯଦି ଦେଖିବେ ଭୋଟର ମାର୍ଜିନ ମଧ୍ୟ ଏତେଟା କମ୍ ନଥିଲା, ମାନେ ଯଦି କହିବେ ପୁରା କମ୍ ଥିଲା, 4300 ଆଜ୍ଞା ପାଖାପାଖି।
କଡ଼ା ଟକ୍କର ଦେଇଥିଲେ ଜୟନାରାୟଣ।